ଭାରତ ବିଶ୍ୱ ବିଜୟୀ। ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ଜିତିଲା ଭାରତ। ତୃତୀୟ ଥର ଲଗାତାର ଏଠି ଚାମ୍ପିୟନ ହୋଇଛି ଭାରତ ଏବଂ ଗୁଜରାଟରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟ ସେନା କମାଲ କରିଛନ୍ତି, ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ ଏବଂ ଟ୍ରଫି ହାତେଇଛି। ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇଛି ଭାରତ। 2007, 2024 ଏବଂ 2026ରେ ରିପିଟ୍ ହେଇଛି ହିଷ୍ଟ୍ରି। ଲଗାତାର ଭାବେ ଏଠି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏଠି ପୁଣି ଥରେ ଚାମ୍ପିୟନ ହେଉଛି। ଗୁଜରାଟରେ ବିଜୟ ହୋଇଛି ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟ ସେନା ଏଠି ଐତିହାସିକ ଖେଳ ଦେଖାଇଛନ୍ତି। ଟି20 ବିଶ୍ୱକପ୍ ଜିତିଛି ଭାରତ, ବିଶ୍ୱ ବିଜୟୀ ଭାରତ। ଗୁଜରାଟରେ ବର୍ତ୍ତମାନ ସମୟରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଗୁଜରାଟ ଷ୍ଟାଡିୟମରେ ବାଣ ଫୁଟୁଛି ଏବଂ ଅଦିନିଆ ଦୀପାବଳି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ ସବୁ ଜାଗାରେ। ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଟିମ୍ ଏବଂ ସୂର୍ଯ୍ୟ ସେନା ଏଠି କମାଲ କରିଛନ୍ତି। ଐତିହାସିକ ବିଜୟ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଯେଉଁଭଳି ଭାବରେ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଖେଳ ଦେଖାଇଲେ, ଲିଗ୍ ପର୍ଯ୍ୟାୟ, ସୁପର ଏଇଟ୍ ପର୍ଯ୍ୟାୟ, ସେମିଫାଇନାଲ ଏବଂ ଆଜି ଫାଇନାଲରେ ସମସ୍ତଙ୍କର ନଜର ରହିଥିଲା ଏବଂ ଟିମ୍ ଇଣ୍ଡିଆ କାହାକୁ ବି ଏଠି ନିରାଶ କରିନାହାନ୍ତି। ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା, ବ୍ୟାଟିଂ କରିଥିଲା ଭାରତ। ବଡ଼ ସ୍କୋର ଠିଆ କରିଥିଲା ନ୍ୟୁଜିଲାଣ୍ଡ ସାମ୍ନାରେ, 255 ରନ୍ର ଗୋଟେ ବଡ଼ ସ୍କୋର ଠିଆ କରିଥିଲା ଏବଂ ଏଠି ନ୍ୟୁଜିଲାଣ୍ଡକୁ ଅଲ୍ ଆଉଟ୍ କରିଦେଇଛି ଭାରତ। ଅର୍ଥାତ୍ ବିଶ୍ୱ ବିଜୟୀ ଭାରତ ଟି20 ବିଶ୍ୱକପ୍ ଜିତିଛି ଏବଂ ଆୟୋଜକ ଦେଶ ଭାବରେ ଭାରତ ଏଠି ପ୍ରଥମ ବିଶ୍ୱ ବିଜୟୀ ହୋଇଛି ଏବଂ ଲଗାତାର ଏଠି ଭାରତ ବିଶ୍ୱ ବିଜୟୀ ଚାମ୍ପିୟନ ହୋଇଛି। ଏବଂ ପ୍ରତିକ୍ରିୟା ମଧ୍ୟ ଆସିବ, ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବା ଯେ କିଭଳି ଭାବରେ କ୍ରିକେଟ ଫ୍ୟାନ୍ସ ଏହି ବିଜୟର ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି।
संजू सैमसन की बैटिंग और बुमराह की बॉलिंग जो कि भारत को जीत दिलाया है। बुमराह की बॉलिंग 4 विकेट और संजू सैमसन की बैटिंग, मजा आ गया। 2019 નો બદલો પૂરો કર્યો। ભારત માતા કી જય! ભારત માતા કી જય!
ଭାରତ ମାତା କି ଜୟ, ଏହି ପ୍ରତିଧ୍ୱନି ଆମେ ଦେଖିବାକୁ ପାଉଛେ ସବୁଠି। ଏବଂ ଗୁଜରାଟରେ ଯେଉଁ ବୃହତ ବିଜୟ, ଐତିହାସିକ ବିଜୟ, ୟାର ଗୁଞ୍ଜରଣ ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ହେଉଛି। ଏବଂ ବୁମରା ଯେଉଁ ସ୍ପେଲ୍ ଖେଳିଥିଲେ, ଅକ୍ଷର ପଟେଲ ଯେଉଁ ସ୍ପେଲ୍ ଖେଳିଥିଲେ, ବ୍ୟାଟିଂ ପରେ ଭାରତୀୟ ବୋଲିଂ ବିଭାଗ ଏକଦମ ସନ୍ତୁଳିତ ବୋଲିଂ କରିଥିଲା, ଶାଣିତ ବୋଲିଂ କରିଥିଲା।
इंडिया फाइनली जीत गई। इतने दिनों की मेहनत और आप देख रहे हैं कि क्राउड कितना एक्साइटेड है क्योंकि ये जीत बता रही है। बहुत ज्यादा खुशी हो रही है। We are very happy. Thank you so much.
ପ୍ରତିକ୍ରିୟା ସାମ୍ନାକୁ ଯେମିତି ଆସୁଛି, ଏ ଖୁସିର କୌଣସି ସୀମା ନାହିଁ, ଖୁସିର କୌଣସି ସୀମା ସରହଦ ନାହିଁ। ଏ ଖୁସି ସେଲିବ୍ରେସନ ଚାଲିବ, ଲମ୍ବା ସମୟ ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ ଏବଂ ମିଠା ଖୁଆଇକି ବର୍ତ୍ତମାନ ସମୟରେ ବିଜୟ ଉତ୍ସବ ପାଳୁଛନ୍ତି କ୍ରିକେଟ ଫ୍ୟାନ୍ସ, ଯେଉଁମାନେ କ୍ରିକେଟ ଦେଖୁଥିଲେ, ଯେଉଁମାନେ କ୍ରିକେଟ ଜାଣିଛନ୍ତି, କିନ୍ତୁ ଯେଉଁମାନେ କ୍ରିକେଟ ଜାଣିନାହାନ୍ତି କ୍ରିକେଟ ବାବଦରେ, ସେମାନେ ମଧ୍ୟ ଆଜି ଏ ବିଜୟ ଉତ୍ସବରେ ସେଲିବ୍ରେସନରେ ସାମିଲ ହେଉଛନ୍ତି। ସବୁଠି ଅଦିନିଆ ଦୀପାବଳିର କଥା ଆମେ ଦେଖିବାକୁ ପାଉଛେ, ବାଣ ଫୁଟାଇ।
यस, डैम श्योर, एकदम पूरा जो भी रिवेंज था पूरा रिवेंज लिया है और एकदम सुपर तरीके से इंडिया ने एकदम दिखा दिया कि इंडिया इंडिया।
ध्यानिशा। बहुत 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 ज्यादा, मैंने सपने में भी इमेजिन ना करूं उससे ज्यादा खुश हूँ मैं आज।
आज आपको किसका परफॉर्मेंस सबसे अच्छा लगा? आज आपको किसने सबसे इम्प्रेस कर दिया?
जसप्रीत बुमराह।
आज जिस तरह से बुमराह ने डंडे उड़ाए, लगा कि इंडिया से वर्ल्ड कप छीन नहीं सकता था।
सही बात है। आज बहुत मस्त इंडिया ने खेला है। हिप हिप हुर्रे, वंदे मातरम।
लोगों ने बहुत ही अच्छा
हाँ।
कल अभिषेक शर्मा से प्रॉब्लम हो रहा था कि वो रन कब बनाएगा, फाइनल नहीं मारा।
हाँ।
उसका पूरा
अभिषेक शर्मा, कैप्टन, वाइस कैप्टन सबको जाता है।
ସେଲିବ୍ରେସନ ଚାଲିଛି, ଲମ୍ବା ସମୟ ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ। ଭାରତ ବିଶ୍ୱ ବିଜୟ ହୋଇଛି। କଟକ ଯିବା, କେମିତି ସେଠି ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ। ଆଲୋକ, କଟକରେ କେମିତି ସେଲିବ୍ରେସନ? ଭାରତ ବିଶ୍ୱ ବିଜୟ ହେଇଗଲା ତୃତୀୟ ଥର ପାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ଇଣ୍ଡିଆର ଜୟଗାନର ଧ୍ୱନି ଶୁଭୁଛି ଏବଂ ସମସ୍ତେ ଉତ୍ସାହରେ ମାତିଛନ୍ତି। ଆପଣ ଦେଖୁଛନ୍ତି, କାରଣ ବାଣ ଫୁଟୁଛି, ପରସ୍ପରକୁ ମାନେ ସେଲିବ୍ରେଟ କରୁଛନ୍ତି ସମସ୍ତେ ଏବଂ କୁହାଯାଉଛି କି ଅଦିନିଆ ଦୀପାବଳି ଯେମିତି ଦେଖିବାକୁ ମିଳୁଛି। କାହିଁକି ନା ଇଣ୍ଡିଆ ଇତିହାସ ବି ରଚିଛି ଏବଂ ଖାଲି ଇତିହାସ ରଚିନି, ଇଣ୍ଡିଆ ତାର ବଦଳା ମଧ୍ୟ ନେଇଛି, କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଠାରୁ ବଦଳା ମଧ୍ୟ ନେଇଛି। ଆପଣ ଦେଖୁଛନ୍ତି ଏଠି ୱାର୍ଲଡ କପ୍ର ଗୋଟେ ପ୍ରତୀକ ଭାବରେ ଗୋଟେ ସୋଲୋରେ ୱାର୍ଲଡ କପ୍ର ଚିତ୍ର କରାଯାଇଛି, ଟି20 ୱାର୍ଲଡ କପ୍ର, ଏବଂ ଏଠି କେକ୍ ମଧ୍ୟ ରଖାଯାଇଛି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ନାହିଁ ନଥିବା ଉତ୍ସାହ ରହିଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଣ୍ଡିଆ ପୁଣି ଥରେ ହିଷ୍ଟ୍ରିକୁ ରିପିଟ୍ କଲା ଇଣ୍ଡିଆ।
ଇଣ୍ଡିଆ ଆଜି ଦେଖାଇ ଦେଇଛି ଯେ ଇଣ୍ଡିଆ କ୍ରିକେଟ ଦୁନିଆରେ ଚମ୍ପିଆନ, ଆଉ ଆଜି ବିଶ୍ୱକୁ ଦେଖାଇ ଦେଇଛି ବଡ଼ ଚମ୍ପିଆନ ଭାବରେ। ଆଉ ଆମେ ସେଭେନ୍ ଷ୍ଟାର କ୍ଲବ ଆଜି ବଡ଼ ଏନ୍ଜୟ ସହିତ ପାଳନ କରୁଛୁ। ଆଉ ଆମେ ଗଳିରେ ସମସ୍ତେ ଘରେ ବସି ଟିଭି ଦେଖନ୍ତି, କିନ୍ତୁ ଆମେ ବାହାରେ ଆଉଟ୍ ସାଇଡ଼ରେ ଖେଳ ମନଉଛୁ ଆଉ ଲୋକଙ୍କୁ ଦେଖାଉଛୁ ଯେ ବାର୍ତ୍ତା।
ଆଜି ଟି20।
ବୃତ୍ତି ହେଲା 2026ରେ ଆମର ବିପୁଳ ବିଜୟ ଘଟିଛି ଏବଂ ଭାରତର ଏଇ ଯେଉଁ ରୋମାଞ୍ଚକର ମ୍ୟାଚ୍ରେ ଆଜି ବହୁତ ମାତ୍ରାରେ ଆମେ ଆମ ସେଭେନ୍ ଷ୍ଟାର କ୍ଲବ ତରଫରୁ ସମସ୍ତେ ଆମେ ଆଜି ଉପସ୍ଥିତ ହୋଇଥିଲୁ ଏବଂ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇଥିଲୁ ଏବଂ ଆଜିର ଆମର ଏଇ ଯେଉଁ।
ତ ସେଲିବ୍ରେସନ ଚାଲିଛି ଏବଂ ବିଭିନ୍ନ ଜାଗାରୁ ଆମେ ଚିତ୍ର ଦେଖୁଛେ କେମିତି ବର୍ତ୍ତମାନ ସମୟରେ ଖୁସି ଅନୁଭବ କରୁଛନ୍ତି କ୍ରିକେଟ ଫ୍ୟାନ୍ସ।